ସତରେ କୁହାଯାଏ ଜୀବନଟା କୁଆଡ଼େ ପାଣି ଫୋଟକା ପରି। ଆପଣ ଏହି ଦମ୍ପତିଙ୍କୁ ଦେଖୁଥିବେ, ସ୍ୱାମୀ ସ୍ତ୍ରୀ ଏବେ ଅଜଣା ରାଇଜର ଅତିଥି ହୋଇ ଚାଲିଯାଇଛନ୍ତି। କଥା ଦେଇଥିଲେ ହାତରେ ହାତ ଦେଇ ଦୁନିଆ ଜିଣିବାକୁ। କେତେ ଆଶା, କେତେ ଅଭିଳାଷା ମନରେ ଥିଲା। କିଏ ଜାଣିଥିଲା ସବୁକିଛି ସ୍ୱପ୍ନ ହୋଇଯିବ। ଚନ୍ଦନ ଆଉ ମିତାଲିକୁ ମନେ ପକାଇ ବାହୁନି ବାହୁନି କାନ୍ଦୁଛି ପରିବାର। ବାହାଘରରେ ଉଠାଇଥିବା ଫଟୋ କାନ୍ଥରେ ଟଙ୍ଗା ହୋଇ ରଖାଯାଇପାରେ, ହେଲେ ଚନ୍ଦନ ଆଉ ମିତାଲି ବାପା ମାଙ୍କର ହୃଦୟରେ ରହିଥିବ ସବୁଦିନ। ଗତବର୍ଷ ବିବାହ କରି ଏଇ ଆଖିରେ ଦେଖିଥିଲେ ଆଖିଏ ସ୍ୱପ୍ନ, ହେଲେ କିଛି ମିନିଟରେ ସବୁ ସ୍ୱପ୍ନ ମାଟିରେ ମିଶିଗଲା। ଆଉ ଦେଖିଥିବା ସ୍ୱପ୍ନ ସବୁ କିଛି ଅଧାରେ ରହିଗଲା। ଚନ୍ଦନ ଆଉ ମିତାଲିଙ୍କ ଘର କଟକ କାମଲା ବଜାର ଅଞ୍ଚଳରେ। ସୋମବାର ସିକନ୍ଦରାବାଦ ରୁବି ଲଜ୍ରେ ଘଟିଥିବା ଅଗ୍ନିକାଣ୍ଡରେ ଜୀବନ ହାରିଛନ୍ତି ଚନ୍ଦନ ଓ ମିତାଲି। ଅଜଣା ରାଇଜକୁ ଏକା ସାଙ୍ଗରେ ଚାଲିଯାଇଛନ୍ତି ସ୍ୱାମୀ ସ୍ତ୍ରୀ। ରୁବି ଲଜ୍ରେ ସେମାନେ ସପ୍ତାହେ ରହିଥିଲେ। ଶୁକ୍ରବାର ଦିନ ଘରକୁ ଫେରିବାର ଥିଲା। ଘରକୁ ଫେରିଲେ ସତ, କିନ୍ତୁ ଶବ ହୋଇ। ଲଜ୍ ତଳ ମହଲାରେ ଥିବା ଇଲେକ୍ଟ୍ରିକ୍ ଭେହିକଲ୍ ସୋରୁମ୍ରେ ସର୍ଟ ସର୍କିଟ୍ ଯୋଗୁଁ ଘଟିଯାଇଥିଲା ଅଘଟଣ। ଆଉ ଏହି ଅଗ୍ନିକାଣ୍ଡରେ ଜୀବନ ଚାଲିଯାଇଥିଲା ସ୍ୱାମୀ ସ୍ତ୍ରୀଙ୍କର। ସତରେ ଦୈବ କେତେ ନିଷ୍ଠୁର। କାନ୍ଧରେ ଥିବା ବାହାଘର ଚିତ୍ର ଲିଭିନି, ହେଲେ ଲିଭିଗଲା ଜୀବନର ଦୀପ। ସତରେ ଜୀବନଟା ପାଣି ଫୋଟକା ପରି, ଏଇ ଥିବ ଏଇ ନଥିବ। Bureau report, RCN Odia.